ଜୁହାର, ତୃପ୍ତି ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ବନାମା ପଶ୍ଚିମ ଓଡ଼ିଶା ଫେମସ୍ ଚାଉଲ ବରା, ତାର ସାଥେ ଖଟା ମିଠା ତେତେଲ ଝୋଲ ଓ ପାତାଲଘଣ୍ଟା ଚଟନି।
ସେଟା ବି ଆମେ ଇନଷ୍ଟାଣ୍ଟଲି ବନେଇବା ବିନା ସୋଡ଼ାରେ।
ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସେଇଥିପାଇଁ ମୁଁ ଏଇଠି 2 କପ୍ ଉଷୁନା ଚାଉଳ ନେଇଛି। ଏଇ ଚାଉଳକୁ ମୁଁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିଥିଲି। ଆପଣ ଚାହିଁଲେ ଏହାକୁ ଓଭରନାଇଟ୍ ମଧ୍ୟ ବତୁରେଇ ପାରିବେ। ଯେହେତୁ ଉଷୁନା ଚାଉଳ, ତ ବତୁରିବା ପାଇଁ ଟିକେ ଟାଇମ୍ ଲାଗେ। ଏଇଠି ଦେଖିପାରୁଥିବେ, ଚାଉଳ ଏକଦମ ବଢ଼ିଆ ସେ ବତୁରି ଯାଇଛି। ନେକ୍ସଟ ଷ୍ଟେପ୍କୁ ଯିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିନିଅନ୍ତୁ। ସେଇ କପ୍ରେ ହିଁ ମାପିକି ମୁଁ ଏଥିରେ 1/4 କପ୍ ନେଇଛି ବିରି, ଯେଉଁଟା ଫୁଲିକି ଅଧ କପ୍ ପାଖାପାଖି ହେଇଯାଇଛି। ଆଉ ଏଇଠି ମୁଁ ଚୋପା ଲଗା ବିରି ନେଇଛି, ଆପଣ ଚାହିଁଲେ ଚୋପା ଛଡ଼ା ବିରି ମଧ୍ୟ ନେଇପାରିବେ। ୟାକୁ ବି ମୁଁ ଚାଉଳ ସହିତ 7ରୁ 8 ଘଣ୍ଟା ବତୁରେଇ ନେଇଥିଲି, କିନ୍ତୁ ଆପଣମାନେ ଚାହିଁଲେ 3ରୁ 4 ଘଣ୍ଟା ବି ବତୁରେଇ ପାରିବେ, ବଢ଼ିଆ ସେ ବତୁରିବ। ଆମେ ଯେତିକି ଚାଉଳ ନେବା ନା, ତା'ର 8 ଭାଗରୁ ଭାଗେ ଆମେ ବିରି ନେବା। ମୁଁ ଏଇ ଚା କପ୍ରେ ହିଁ ମାପିକି ସବୁ ଜିନିଷ ନେଇଛି। ଆପଣ ଚାହିଁଲେ ଏଇଭଳିଆ ଗୋଟେ କପ୍ କିମ୍ବା ମେଜରିଂ କପ୍ କିମ୍ବା ଗୋଟେ ଗିନା ସେଟ୍ କରିପାରିବେ, ଯେଉଁଥିରେ ଆପଣ ମାପିକି ସବୁ ଜିନିଷ ନିଅନ୍ତୁ, ଏକଦମ ପରଫେକ୍ଟ ବନିବ ଚାଉଳ ବରା। ତାପରେ ଆମେ ଯେଉଁ ବତୁରେଇକି ରଖିଥିଲେ ଚାଉଳ, ତାକୁ ଏଥିରେ ଦେଇଦେବା। ଏଥିରେ ଅଧ କପ୍ ପାଣି ଚାଉଳ ସାଙ୍ଗରେ ହିଁ ପଳେଇଲା, ତ ମୁଁ ଆଉ ଏଥିରେ ଆଉ ପାଣି ଆଡ଼୍ କରୁନି, କାହିଁକିନା ଆମେ ଏହାକୁ ଟିକେ ବହଳିଆ କରିକି ହିଁ ବାଟିବା। ବାକି ଯେଉଁ ବତୁରେଇକି ରଖିଥିଲେ ଆମେ ବିରି, ତାକୁ ବି ଦେଇଦେବା। ଏବେ ଦୁଇଟା ଯାକକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ଦେଖନ୍ତୁ, ଏଇଭଳିଆ ବହଳିଆ ରଖିବେ, ଆଗରୁ ଜମା ବି ବେଶୀ ପାଣି ଦେବେନି। ଦେଖନ୍ତୁ, ଏଇଭଳିଆ ହିଁ ଆପଣମାନେ ମୋଟା କରିକି ବନେଇଥିବେ ବ୍ୟାଟରକୁ, କାହିଁକିନା ବହଳିଆ ଥିଲେ ଆମେ ତାକୁ ପାଣି ଦେଇ ଆଡ଼ଜଷ୍ଟ କରିପାରିବା, କିନ୍ତୁ ପତଳା ହେଇଗଲେ ଆମକୁ ଆଡ଼ଜଷ୍ଟ କରିବା ପାଇଁ କଷ୍ଟ ହେବ। ତାପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଠି ଗୋଟେ ଛୋଟ ଚାମଚ ଲୁଣ ଦେଉଛି। ତାପରେ ଆମେ ଏଠି ଦେବା ଅଧ ଛୋଟ ଚାମଚ ଜୁଆଣି। ଜୁଆଣିକୁ ପକାଇବା ଆଗରୁ ଆମେ ଏହାକୁ ହାତ ସାହାଯ୍ୟରେ ଅଳ୍ପ ମକଚିକି ଦେବା, ଯାହାଦ୍ୱାରା ୟାର ଫ୍ଲେଭରଟା ଭଲରେ ଆସିବ। ଜୁଆଣି ପରେ ଆମେ ଏଥିରେ ଅଧ ଛୋଟ ଚାମଚ ଜିରା ଦେବା। ଆପଣ ଚାହିଁଲେ ଏଠି ଭୃସଙ୍ଗ ପତ୍ର ମଧ୍ୟ ପକାଇ ପାରିବେ, ଧନିଆ ପତ୍ର ପକାଇ ପାରିବେ, ମୁଁ ପକାଇନି। ଏତିକି ଜିନିଷ ପକାଇ ସାରିଲା ପରେ ଆମେ ଗୋଟେ ହ୍ୟାଣ୍ଡ ୱିସ୍କର କିମ୍ବା ଗୋଟେ ଚାମଚ, କଣ୍ଟା ଚାମଚ କିମ୍ବା ହାତ ସାହାଯ୍ୟରେ ହିଁ ଭଲ ଭାବରେ ଫେଣ୍ଟିବା। ଯେହେତୁ ଆମେ ସୋଡ଼ା ପକାଉନେ ନା, ତ ଆମକୁ ବହୁତ ଭଲ ଭାବରେ ଫେଣ୍ଟିବାକୁ ପଡ଼ିବ ବହୁତ ଟାଇମ୍ ପର୍ଯ୍ୟନ୍ତ। ଯେହେତୁ ବିରି ପଡ଼ିଛି, ଏ ଚାଉଳ ବରା ତ ବଢ଼ିଆ ସେ ଫୁଲିବ। ଆମେ ଏ ବ୍ୟାଟରକୁ ଫେଣ୍ଟିକି ଯେତିକି ଫ୍ଲଫି କରିବା, ସଫ୍ଟ କରିବା, ସେତିକି ହିଁ ଭଲସେ ଆମର ଚାଉଳ ବରା ଫୁଲିବ। ଆପଣମାନେ ଯଦି ବେଶୀ ସମୟ ଯାଏଁ ଫେଣ୍ଟିବା ପାଇଁ ନ ଚାହୁଁଛନ୍ତି, ତାହେଲେ 1/4 ଛୋଟ ଚାମଚ ଆପଣମାନେ ସୋଡ଼ା ପକାଇ ପାରିବେ। ହେଲେ ସୋଡ଼ା ପକାଇବା ଆଭଏଡ଼ କଲେ ଭଲ। ମୁଁ ଏ ବ୍ୟାଟରକୁ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିଥିଲି। କନସିଷ୍ଟେନ୍ସି ଏତିକି ହିଁ ରଖିବା। ଯେହେତୁ ଲୁଣ ପଡ଼ିଛି, ତ ଆହୁରି ବି ପତଳା ହେବ। ଏବେ ଏହାକୁ ଆମେ କଭର୍ କରିକି ମିନିମମ୍ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଯଦି ଆପଣମାନେ ସୋଡ଼ା ପକାଇକି ଇନଷ୍ଟାଣ୍ଟଲି ବନାଉଛନ୍ତି, ତାହେଲେ ଏହାକୁ ଏମିତି ରଖିବା କିଛି ଦରକାର ନାହିଁ, ସାଙ୍ଗେ ସାଙ୍ଗେ ବନେଇ ପାରିବେ। ଯେତିକି ଭିତରେ ଆମର ବ୍ୟାଟର ରେଷ୍ଟ ହେଉଛି, ସେତିକି ପର୍ଯ୍ୟନ୍ତ ଆମେ ତେତେଲ ଝୋଲ ବନେଇବା। ଏଇଠି ମୁଁ 2ରୁ 3ଟି ତେନ୍ତୁଳି ବା କଇଁଆକୁ ବତୁରେଇ ନେଇଥିଲି। ପାଖାପାଖି ମୁଁ ଏହାକୁ 15 ମିନିଟ୍ ବତୁରେଇଥିଲି। ଆପଣ ଚାହିଁଲେ ଏହାକୁ ଗରମ ପାଣିରେ ବତୁରେଇ ଇନଷ୍ଟାଣ୍ଟଲି କରିପାରିବେ। ତେନ୍ତୁଳିକି ଅଳ୍ପ ଚକଟିକି ଆମେ ତା ରସ କାଢ଼ି ନେବା, ତାପରେ ମଞ୍ଜି ଗୁଡ଼ା କାଢ଼ି ନେବା। ମୁଁ ଏହାକୁ ଅଧ କପ୍ ପାଣିରେ ବତୁରେଇଥିଲି, ତ ମୁଁ ଏଥିରେ ଆଉ ଅଧ କପ୍ ପାଣି ଦେଇଦେଉଛି। ଟିକେ ଖଟା ମିଠା ଟେଷ୍ଟ ଆସିବା ପାଇଁ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଚିନି ଦେଉଛି। ତାପରେ ଆମେ ଏଥିରେ ଅଧ ଛୋଟ ଚାମଚ ଲୁଣ ଦେବା। ଏବେ ତେତେଲ ଝୋଲ ପାଇଁ ଆମେ ଗୋଟେ ବଢ଼ିଆ ଛୁଙ୍କ ବନେଇକି ରେଡ଼ି କରିବା। ସେଥିପାଇଁ ମୁଁ ଗୋଟେ ଛୋଟ କଡ଼େଇକୁ ଗ୍ୟାସ୍ ଉପରେ ବସେଇ ନେଇଛି ଆଉ ଗୋଟେ ଛୋଟ ଚାମଚ ମୁଁ ଏଥିରେ ତେଲ ଦେଉଛି। ତେଲ ଗରମ ହେଇସାରିଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଦେବା, 2ଟି ଶୁଖିଲା ଲଙ୍କା। ପଞ୍ଚ ଫୁଟଣକୁ ଭଲ ଭାବରେ ଫୁଟିବା ପାଇଁ ଦେବା, ଅଳ୍ପ ଭୃସଙ୍ଗ ପତ୍ର ପକାଇବା। ବାସ୍, ଆମର ଛୁଙ୍କ ରେଡ଼ି। ଏବେ ଆମେ ଏହାକୁ ନେଇକି ତେନ୍ତୁଳି ପାଣିରେ ପକାଇଦେବା। ଆପଣ ଚାହିଁଲେ ଏଥିରେ କଟା ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ମୋ ପାଖରେ ଆଭେଲେବଲ୍ ନଥିଲା, ତ ମୁଁ ପକାଇ ନାହିଁ। ଏଥିରେ ଆମେ ଗୋଟେ ସ୍ପେଶାଲ୍ ଛେଚା ମସଲା ପକାଇବା, ଯେଉଁଟାକି ମୁଁ ବନେଇଛି କଞ୍ଚା ଲଙ୍କା, ଅଦା ଓ ରସୁଣକୁ ଛେଚିକି। ଏଠି ମୁଁ ଗୋଟେ କଞ୍ଚା ଲଙ୍କା, ହାଫ୍ ଇଞ୍ଚର ଅଦା ଆଉ 4ଟା କୋଲା ରସୁଣକୁ ଦରଦରା ଛେଚିକି ଏଥିରେ ପକାଇ ନେଉଛି। ଗୋଟେ ଚାମଚ ଖଣ୍ଡେ ହେବ। ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ସଜେଷ୍ଟ କରିବି ଏମିତି ଛେଚିକି ହିଁ ପକାନ୍ତୁ, ୟାର ସ୍ୱାଦ ନିଆରା।
ଏବେ ଏଇ ଛୁଙ୍କ ଆଉ ମସଲା ସହିତ ଏଇ ତେନ୍ତୁଳି ପାଣିକୁ ଭଲ ଭାବରେ ମିଶାଇ ନେବା। ବାସ୍, ଆମର ତେତେଲ ଝୋଲ ଏକଦମ ରେଡ଼ି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ପାତାଲଘଣ୍ଟା ଚଟଣି ବନେଇବା। ତ ସେଥିପାଇଁ ମୁଁ 3ଟି ଟମାଟୋ ନେଇଛି। ଏତିକିରେ ଗୋଟେ ଗିନା ଚଟଣି ବନିବ। ଆପଣମାନଙ୍କୁ ଯେତିକି ଦରକାର ନା କ୍ୱାଣ୍ଟିଟି, ସେତିକି ଆପଣ ନେବେ। ଏ ଟମାଟୋକୁ ମୁଁ ଛୋଟ ଛୋଟ ପିସ୍ରେ କାଟିକି ଗୋଟେ ଚଟଣି ଜାର୍ରେ ଦେଇଦେଇଛି। ଆଉ ସେଇଥିରେ ଦେଉଛି 2ଟି କଞ୍ଚା ଲଙ୍କା। ଆପଣଙ୍କୁ କେତିକି ରାଗ ଦରକାର, ସେଇ ହିସାବରେ ଆପଣ ଲଙ୍କା ନେବେ। ତାପରେ ମୁଁ ଏଠି ଦେଉଛି 2ଟି ଶୁଖିଲା ଲଙ୍କା, କଲର୍ ଟିକେ ଭଲ ଆସିବ। ୟା ଜାଗାରେ ଆପଣ କାଶ୍ମୀରୀ ଲଙ୍କା ଯଦି ନେଉଛନ୍ତି, ଆହୁରି ବଢ଼ିଆ। ଆଉ ଏଠି ମୁଁ ଦେଉଛି ସ୍ୱାଦ ଅନୁସାରେ ଲୁଣ। ଏତିକୁ ଆମେ ଭଲ ଭାବରେ ବାଟିକି ନେଇ ଆସିବା। ଏଇଠି ଆମର ପାତାଲଘଣ୍ଟା ଚଟଣି ରେଡ଼ି। ଆପଣ ଚାହିଁଲେ ଏଥିରେ କଟା ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ଦର୍ଶକ ବନ୍ଧୁ, ୟା ପରେ ଆପଣମାନଙ୍କୁ କେଉଁ ରେସିପି ଦରକାର, ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଆପଣମାନେ ମୋତେ କେଉଁ ଜାଗାରୁ ଦେଖୁଛନ୍ତି, ଏଟା ବି କମେଣ୍ଟ କରି ଜଣାନ୍ତୁ। ଏଇଠି ଆମର ସବୁ ଚଟଣି ରେଡ଼ି ହେଇସାରିଲା ପରେ ଆମର ଏଠି ବ୍ୟାଟର୍ ବି ଏକଦମ ରେଷ୍ଟ ହେଇକି ଫୁଲି ଯାଇଛି, ଆପଣ ଦେଖିପାରୁଥିବେ। ଏତିକି ସମୟରେ ବି ଆମ ବ୍ୟାଟର୍ ଅଳ୍ପ ଫର୍ମେଣ୍ଟ ହେଇଯାଇଛି। ଏବେ ଆମେ ୟାକୁ ଆଉ 5 ମିନିଟ୍ ଖଣ୍ଡେ ଫେଣ୍ଟିବା। ଯେତିକି ଆପଣମାନେ ୟାକୁ ଫେଣ୍ଟିବେ, ସେତେ ଭଲ। ଏ ବ୍ୟାଟର୍ଟି ମୋତେ ଅଳ୍ପ ମୋଟା ଲାଗିଲା, ତ ମୁଁ ଏଥିରେ ଗୋଟେ ଛୋଟ ଚାମଚ ପାଣି ଦେଉଛି। ତାପରେ ମୁଁ ଆପଣମାନଙ୍କୁ ଗୋଳେଇକି ଦେଖିବି କେମିତି ୟାର କନସିଷ୍ଟାନ୍ସି ରହିବା ଦରକାର, ଯାହାଦ୍ୱାରା ଆମର ଚାଉଳ ବରା ଏକଦମ ପରଫେକ୍ଟ ବନିବ। ଏଇଠି ଦେଖନ୍ତୁ, ଆପଣମାନେ ଯେତେବେଳେ ବ୍ୟାଟରୁ ଅଳ୍ପ ନେଇ ଏଇଭଳିଆ ବରା ବନାଇବା ପାଇଁ ଟ୍ରାଏ କରିବେ, ଏକଦମ ଗୋଲ ଗୋଲ ହେଇ ପଡ଼ିବ, ତାହେଲେ ଜାଣିବେ ବ୍ୟାଟର୍ ଏକଦମ ପରଫେକ୍ଟ ଅଛି। ଦେଖନ୍ତୁ, ଏଇଭଳିଆ ହିଁ ଆପଣ ବ୍ୟାଟରର କନସିଷ୍ଟାନ୍ସି ରଖିବେ। ତ ବ୍ୟାଟର ରେଡ଼ି। ଏବେ ଆମେ ତେଲ ଗରମ କରିବା। ପ୍ରଥମେ ତେଲକୁ ଏକଦମ ହାଇ ଫ୍ଲେମ୍ରେ ଗରମ କରିନେବା। ତାପରେ ଯେତେବେଳେ ଆମେ ବରା ପକାଇବା ନା, ସେତେବେଳେ ଫ୍ଲେମ୍ଟିକୁ ମିଡ଼ିୟମ୍ କରିଦେବା। ତାପରେ ଏମିତି ଛୋଟ ଛୋଟ ବରା ବନେଇବା। ଆପଣ ଅଳ୍ପ ଅଳ୍ପ ବ୍ୟାଟର ପକାଇବେ, କାହିଁକିନା ଏ ଫୁଲିକି ଏମିତିରେ ବଡ଼ ବଡ଼ ହେଇଯିବ। ନହେଲେ ତ ଆପଣଙ୍କୁ ଯେଉଁ ଭଳିଆ ସାଇଜ୍ର ଦରକାର, ଆପଣମାନେ ସେମିତି ବନେଇ ପାରିବେ। ସବୁଯାକ ବରା ପକାଇ ସାରିଲା ପରେ ଆମେ ସେଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଦୁଇ ପଟ ଯାକ ଓଲଟ ପାଲଟ କରିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଯଦି ଆପଣମାନେ ୟାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବେ ନା, ତ ଉପରୁ ତ ବ୍ରାଉନ୍ ହେଇଯିବ, କିନ୍ତୁ ଭିତରୁ ସିଝିବନି ଆଉ କ୍ରିସ୍ପି ହେବନି। ଦେଖନ୍ତୁ, ଏଇଠି ଆମର ଚାଉଳ ବରା ବନେଇକି ରେଡ଼ି। ଆପଣ ସାଉଣ୍ଡ ଶୁଣିକି ହିଁ ଜାଣିପାରୁଥିବେ କେତେ କ୍ରିସ୍ପି ବନିଛି ଆମର ଏଇ ଚାଉଳ ବରା। ଆପଣ ଏ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କ କିଛି କ୍ୱେରି ଅଛି, ତାହେଲେ ବି ଆପଣ ମୋତେ କମେଣ୍ଟ କରିକି ଜଣାଇ ପାରିବେ, ମୁଁ ନିହାତି ତା'ର ରିପ୍ଲାଏ ଦେବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି। ଆଉ ଥରେ ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।